ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବହୁ ଅଧିକ ଘନୀଭୂତ ହେବ, ଆପଣ ଜାଣିକି ରଖନ୍ତୁ, ଯାହାକି 8 ଦିନ ଆଗରୁ ମୁଁ କହିସାରିଥିଲି। ବର୍ତ୍ତମାନ ଲଘୁଚାପଟି ସୁଦୃଶ ଲଘୁଚାପରେ ରହିଛି ବା ୱେଲମାର୍କ ଲୋ ପ୍ରେସରରେ ରହିଛି। ଆଉ ଆଜି ସନ୍ଧ୍ୟା ରାତି ମଧ୍ୟରେ ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି, ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତର ରୂପ ନେବ। ତାଠାରୁ ବଡ଼ ଅପଡେଟ୍ ଜାଣିକି ରଖନ୍ତୁ, ଏହା ଆହୁରି ଅଧିକ ଘନୀଭୂତ ହେବ ବୋଲି ଅଲରେଡ଼ି IMD କହିସାରିଲାଣି ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ କହିସାରିଲାଣି। ତାର ମାନେ ହେଲା, ଡିପ୍ରେସନରୁ ଅଧିକ ଘନୀଭୂତ ହେଲେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିଯିବ। ଠିକ୍ ଅଛି, ଗଭୀର ଅବପାତଟି ଅଧିକ ଘନୀଭୂତ ହେଲେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇଯାଏ, କିନ୍ତୁ ବାତ୍ୟାକୁ ଯିବ ନାହିଁ, ପ୍ରଥମରୁ କନଫର୍ମ କରାଉଛି। ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ, ଯେଉଁଥିପାଇଁ କି ଭୀଷଣ କ'ଣ ଅତି ଭୀଷଣ ବର୍ଷା, ଭୟଙ୍କର ବର୍ଷା ଲାଗିକି ରହିବ ଆଉ ସାରା ରାଜ୍ୟରେ ବର୍ଷା ଲାଗିକି ରହିବ। ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି, ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏମିତି ବି ହରିହରଝର ଡ୍ୟାମ୍ ମଧ୍ୟ ଗେଟ୍ ଖୋଲା ସରିଛି। ତା ସହିତ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଲାଣି ଆଉ ହୀରାକୁଦର 16ଟି ଗେଟ୍ ଦେଇକି ନିଷ୍କାସନ କରାଯାଉଛି। ଆଗକୁ ଆଉ ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସମ୍ଭାବନା ରହିଛି। ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇବ। ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଘରେ ପାଣି ପଶିବ, ସ୍କୁଲରେ ପାଣି ପଶିବ, ଅଫିସରେ ପାଣି ପଶିବ, ଚାଷ ଜମି ଉପରେ ପାଣି ଲହଡ଼ି ମାରିପାରେ। ତ ଏଇ ଯେଉଁ ଲଘୁଚାପଟି ଘନୀଭୂତ ହେଇକି ସୁଦୃଶ ଲଘୁଚାପ ପରେ ପରେ ଡିପ୍ରେସନ୍ ବା ଅବପାତ, ଆଉ ସବୁଠୁ ବଡ଼ କଥା କି ଗଭୀର ଅବପାତ ରୂପ ନେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଯାଏଁ ଲାଗିକି ରହିବ, ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଠିକ୍ ଆପଣମାନେ କହିଲେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବଡ଼ ବନ୍ୟା ପାଖରୁ ନେଇକି ଲଘୁଚାପ, ଅବପାତ, ଗଭୀର ଅବପାତ ସବୁର ପ୍ରଭାବ କେତେ ଅଧିକ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜି ଆମେ ଜାଣିବା କି ପର୍ଟିକୁଲାରଲି କେଉଁ କେଉଁ ବ୍ଲକ୍ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ସେ ଯାଏଁ ନିଶ୍ଚିତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଅପଡ଼େଟ୍ ଆସୁଛି? ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ, ତାମାନେ ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ। ଯେତେବେଳେ କେହି ମନା କରୁଥିଲେ, ସବୁଯାକ ମନା କରୁଥିଲେ କି ଲଘୁଚାପ ହେବନି ହେବନି, ଏକା ମୁଁ ହିଁ ତଣ୍ଟି ଫଟେଇକି କହି ଚାଲିଥିଲି 15 ଦିନ ହେଲା କି 23 24ରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହା ଲଘୁଚାପର ରୂପ ନେବ, ଲଘୁଚାପର ରୂପ ନେବ, ଲଘୁଚାପର ରୂପ ନେବ। ଆଉ ଏତିକି ନୁହେଁ, ତାହା ଆହୁରି ଅଧିକ ମଧ୍ୟ ଘନୀଭୂତ ହେବ। ସେମ୍ ସେୟା ହେଇସାରିଛି, ଏକ ସୁଦୃଶ ଲଘୁଚାପକୁ ଯାଇସାରିଛି। ସନ୍ଧ୍ୟା ରାତି ସୁଦ୍ଧା ଆଜି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଆଉ ସେତିକିରେ ମନ ଭରିବନି, ଆହୁରି ଘନୀଭୂତ ହେଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ଯାହାକି ବାତ୍ୟାର ଜଷ୍ଟ ପୂର୍ବ ଅବସ୍ଥାକୁ ମଧ୍ୟ ଆସିଯିବ। ଠିକ୍ ଅଛି, ବର୍ଷା ପବନର ବେଗ ବଢ଼ିବ ତାହା ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ଏଇଆ ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି। ବହୁ ବିଶେଷଜ୍ଞମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବସିକି ବଡ଼ ବଡ଼ ଡାଇଲଗ୍ ମାରୁଥିଲେ, ଘୂର୍ଣ୍ଣିବଳୟ ହେବ, ଲଘୁଚାପର ସମ୍ଭାବନା ନାହିଁ। କାରଣ ସେମାନେ ଆଉ ଆନାଲିସିସ୍ କରୁନାହାନ୍ତି ଭାଇ, ସେମାନେ ତ ବଡ଼ ମିଡ଼ିଆ ଆଗରେ ଆସିକି ବସିଯାଉଛନ୍ତି। ତ ଆନାଲିସିସ୍ କଲେ, ଲୋକଙ୍କୁ ଟିକେ ଠିକ୍ ଅପଡ଼େଟ୍ ଦେଲେ, ଲୋକ ଟିକେ ସଚେତନ ହେଲେ, କାରଣ ବର୍ଷା ପାଣି ପାଗ ଏହା ଲୋକଙ୍କର ନିହାତି ଆବଶ୍ୟକୀୟ ଜିନିଷ। କାରଣ ଚାଷବାସ କାମ ଚାଲିଛି, କାହାର ବାହାରକୁ ଯିବାର ଥିବ, ସ୍କୁଲ କଲେଜ ଚାଲିଛି, କାହାର ଅଫିସ୍ କାମ ଥିବ, କାହାର ମେଡ଼ିକାଲ କାମ ଥିବ, ତ ପରଫେକ୍ଟ ଅପଡ଼େଟ୍ ପାଇଲେ ହିଁ ସେମାନେ ସେମାନଙ୍କ କାମକୁ ଠିକ୍ସେ ସ୍କେଡ୍ୟୁଲ୍ କରିପାରିବେ। ଠିକ୍ ଅଛି, ଖାଲି ଅନୁମାନିକ ବତେଇ ଦେଲେ ହେବନି, ଏହାକୁ ଆନାଲିସିସ୍ କରିବା ଆବଶ୍ୟକ। ଯେମିତି ଗତ 8 ବର୍ଷ ପାଖାପାଖି ହେଲା ଆପଣମାନଙ୍କୁ ଫନି ବାତ୍ୟା ପାଖରୁ ଏଯାଏଁ ଆନାଲିସିସ୍ କରିକି ପ୍ରେଡ଼ିକ୍ସନ୍ ଦେଇସାରିଛି, ଦେଇ ଚାଲିଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଯାଇକି ଦେଖିଥିବେ, କିମ୍ବା ଯେଉଁମାନେ ବି ରେଗୁଲାର ଭ୍ୟୁ, ରେଗୁଲାର ଦେଖୁଛନ୍ତି ଅମ୍ଳାନ ନେକ୍ସଟର ଚ୍ୟାନେଲ୍, ସମସ୍ତେ ଜାଣିଥିବେ, ଯେଉଁଥିପାଇଁ କି ଏତେ ସାରା ଭଲ ପାଇବା ଦେଇଛନ୍ତି। ସାମାନ୍ୟ ପାଣିପାଗ ଚ୍ୟାନେଲଟିକୁ ଆପଣମାନେ 12 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରିପସନ୍ କରିକି ରଖିଛନ୍ତି। ସେ ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, ଆପଣଙ୍କର କେବେ ବି କାମରେ ଆସିପାରେ। ତ ଜାଣିକି ରଖନ୍ତୁ, ଅବପାତ ରୂପ କିମ୍ବା ଗଭୀର ଅବପାତ ରୂପ ନେଲେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବ। ତା ସହିତ ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲିବ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କେବଳ ସେତିକି ନୁହେଁ, ଡ୍ୟାମ୍ର ଗେଟ୍ ଖୋଲିଲେ ବନ୍ୟା ପରିସ୍ଥିତି ତାହା ନୁହେଁ, ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ 3 ଦିନ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ସେଥିପାଇଁ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବହୁ ଏରିଆ ମାନଙ୍କରେ ନଦୀ, ପୋଖରୀ, ନାଳ ସବୁଯାକ ଫୁଲିବ। ବହୁ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତକୁ ଟପିବ। ମହାନଦୀ ହେଉ, ବୁଢ଼ାବଳଙ୍ଗ ହେଉ କିମ୍ବା ଆପଣଙ୍କର ବୈତରଣୀ ହେଉ, ସାଳନ୍ଦୀ ହେଉ, ଜଳକା ପାଖରୁ ନେଇକି ବିଭିନ୍ନ ନଦୀ ଗୁଡ଼ିକର ଜଳସ୍ତର ତୀବ୍ର ଗତିରେ ବୃଦ୍ଧି ମଧ୍ୟ ପାଇବ। ଠିକ୍ ଅଛି, ମେନ୍ ମେନ୍ ବେସିନ୍ରେ ବର୍ଷା ର୍ୟାଣ୍ଡମ୍ ଛେଚିବ। ଆପଣଙ୍କର ସେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ହେଉ କିମ୍ବା ବାଲେଶ୍ୱର, ଭଦ୍ରକ, ଯାଜପୁର ହେଉ କିମ୍ବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ହେଉ, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସବୁଆଡ଼େ ଭୀଷଣ ବର୍ଷା, ଅତି ଭୀଷଣ ବର୍ଷା ଲାଗିକି ରହିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ରେଡ଼୍ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ, ତା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 28 29 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରଥମେ ଜାଣିକି ରଖନ୍ତୁ ସବୁଠାରୁ ଅଧିକ କେଉଁଠି ବର୍ଷା ପଡ଼ିବ, ତା ସହିତ ପବନ ଆଉ ଉଚ୍ଚ ଲହଡ଼ିର ମଧ୍ୟ କଥା ଆଲୋଚନା କରିବା। ଜାଣିକି ରଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ, ଅନୁଗୁଳ, ଢେଙ୍କାନାଳ ସବୁଠୁ ଅଧିକ ବର୍ଷା ଯେଉଁ ରେକର୍ଡ଼ ହେବ, ଯେଉଁଥିପାଇଁ କି ରେଡ଼୍ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, କେଉଁଠି 120 ମିଲିମିଟର ଯାଏଁ ବର୍ଷା ତ ଆଉ କେଉଁଠି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ପଛେ ପଛେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେ ପାଇଁ ମଧ୍ୟ ସଚେତନ ରହିବେ। ଠିକ୍ ଅଛି, ଅସୁବିଧା କ'ଣ ହୋଇପାରେ? ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ଭାଙ୍ଗିବ। ବହୁ ଏରିଆ ମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ଭାସିପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିବ, ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିପାରେ। ପାଣି ଜମିବା ଯୋଗୁଁ କେଉଁଠି ଗଛ ଉପୁଡ଼ିପାରେ, କେଉଁଠି ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ପବନକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି ଦେଖନ୍ତୁ। ଯେହେତୁ ଅବପାତ, ଗଭୀର ଅବପାତକୁ ଏ ଲଘୁଚାପ ଯାଇପାରେ, ସେଥିପାଇଁ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିପାରେ। ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳରେ ଆପଣଙ୍କର ମାନେ ସମୁଦ୍ର ଉପକୂଳବର୍ତ୍ତୀ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଟା କୁହନ୍ତି, ସେ ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60, ସ୍ଥାନେ ସ୍ଥାନେ 60ରୁ 70 କିଲୋମିଟର ବେଗରେ ମଧ୍ୟ ପବନର ବେଗ ରହିବ। ସେ ପାଇଁ ସଚେତନ ରହିବେ। କଚା ଘର, ମାଟି ଘରର ଆପଣଙ୍କର ଛାତ, ଆପଣଙ୍କର ଯେମିତିକି ଚାଳ ଛପର, ଟିଣ ଛପର, ଆପଣଙ୍କର ଟାଲି ଛପର, ଆଜବେଷ୍ଟସ୍ ଛପର କ୍ଷତିଗ୍ରସ୍ତ ହୋଇପାରେ, ଉଡ଼େଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ଚାନ୍ସେସ୍ କିନ୍ତୁ କମ୍ ଅଛି, କିନ୍ତୁ ଏମିତି ହେଇପାରେ ସ୍ଥାନେ ସ୍ଥାନେ। ତା ସହିତ ଜାଣିକି ରଖନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା କାଲି ସନ୍ଧ୍ୟା, ଆସନ୍ତା କାଲି ତା ପରଦିନ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କାରଣ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ସମୁଦ୍ରରେ ବର୍ତ୍ତମାନ ଡଙ୍ଗା ବୁଡ଼େଇଲା ଭଳିଆ ନୁହେଁ, ଡଙ୍ଗା ଉଡ଼େଇଲା ଭଳିଆ ସ୍ଥିତି ଅଛି। ସି ସର୍ଫେସ୍ରେ ଆପଣଙ୍କର ୱିଣ୍ଡ ସ୍ପିଡ଼ ପାଖାପାଖି 70 to 80 kilometre per hour ଥିବ ବା 70ରୁ 80, 80ରୁ 90 କିଲୋମିଟର ପର ଆୱାର ଥିବ, ଯେଉଁଥିପାଇଁ କି ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥିବ, ହେଉଥିବ ମଧ୍ୟ, ଆଗକୁ ଆହୁରି ହେବ ମଧ୍ୟ। ପୂର୍ବ କିଛି ଦିନ ତଳେ ଜୁଲାଇ ଏଇ ମାସ ପ୍ରଥମ ସପ୍ତାହରେ 15 ଜଣ ଯାଇଥିଲେ ଇଲିଶି ମାରିବା ପାଇଁ, ଅବସ୍ଥା କ'ଣ ହେଲା ଆପଣ ଜାଣନ୍ତି। ଆଉ ଇଲିଶି ଲୋଭରେ ଯାଆନ୍ତୁ ନାହିଁ, ଜୀବନ ବଞ୍ଚିଥିଲେ ବହୁ ଇଲିଶି ଧରିବେ। ସେ ପାଇଁ ସଚେତନ ହେଇକି ରୁହନ୍ତୁ। ଯେଉଁଠି ବି ଆପଣମାନେ ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥାନ୍ତୁ, ଜାଣିକି ରଖନ୍ତୁ, ସବୁ ଜିଲ୍ଲାମାନଙ୍କରେ ଆଗକୁ ଭଲ ବର୍ଷାର ସମ୍ଭାବନା, ବଡ଼ ବର୍ଷାର ସମ୍ଭାବନା ରହିଛି। ଆପଣଙ୍କର ବାଲେଶ୍ୱରରେ ଜଳକା ବିପଦ ସଂକେତ ଟପିବା ଯୋଗୁଁ ଭୋଗରାଇ ପାଖରୁ ନେଇକି ବାଲିଆପାଳ, ଜଳେଶ୍ୱର ପାଖରୁ ନେଇକି ବସ୍ତା, ବାଲେଶ୍ୱର ସଦର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଭଦ୍ରକର ଧାମନଗର, ତିହିଡ଼ି, ଭଣ୍ଡାରୀପୋଖରୀ, ବାସୁଦେବପୁର ବନ୍ୟା ପରିସ୍ଥିତି ଆସିପାରେ। ଯାଜପୁରରେ ସେମିତି ସୁକିନ୍ଦା ପାଖରୁ ନେଇକି ପାଣିକୋଇଲି ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୈତରଣୀ ଫୁଲିବା ଯୋଗୁଁ, ଭଦ୍ରକରେ ସାଳନ୍ଦୀ ଫୁଲିବା ଯୋଗୁଁ। ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା ଆଳି ରାଜନଗର ପାଖରୁ ନେଇକି ମହାକାଳପଡ଼ା ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ଏମିତି ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୈତରଣୀ ଯୋଗୁଁ। ଠିକ୍ ଅଛି, ସେ ପାଇଁ ମଧ୍ୟ ସଚେତନ ରହିବେ। ପଟ୍ଟାମୁଣ୍ଡିରେ ମଧ୍ୟ ଏମିତି ସ୍ଥିତି ହୋଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।